ଆସାମ ହୋଜାଇ ଜିଲ୍ଲାରେ ହାତୀପଲକୁ ଧକ୍କା ଦେଲା ରାଜଧାନୀ ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦେଇଛି ଧକ୍କା। ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ। କୌଣସି ଯାତ୍ରୀଙ୍କ କ୍ଷତି ଘଟିନଥିବା ସୂଚନା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଜଗତସିଂହପୁର ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଚଢ଼ାଉରେ ସାମିଲ ଭିଜିଲାନ୍ସର 4ଟି ଟିମ୍। 3 ଲକ୍ଷ ଟଙ୍କା କ୍ୟାସ୍ ସହିତ ବିପୁଳ ପରିମାଣର ସୁନା ଓ ବ୍ୟାଙ୍କ ଜମା ଠାବ। ଶୀତରେ ମାତିଛନ୍ତି ଦନ୍ତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡରେ ଖେଳାଉଛନ୍ତି ଆତଙ୍କ, ନଷ୍ଟ କରୁଛନ୍ତି ଫସଲ। ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ବାଙ୍କି ଫକିପୁରରେ ବି ହାତୀ ଆତଙ୍କ, ଭୟଭୀତ ଲୋକେ। ସେପଟେ ରାୟଗଡ଼ା ଗୁଣୁପୁରରେ ହାତୀ ପାଇଁ ରାତି ଉଜାଗର ଚାଷୀ, ଅମଳ ଧାନକୁ ଦେଉଛନ୍ତି ସୁରକ୍ଷା। ଦିଲ୍ଲୀବାସୀଙ୍କୁ ନୟାନ୍ତ କଲାଣି ପ୍ରଦୂଷଣ ସାଙ୍ଗକୁ ଘନ ଥଣ୍ଡା। ଚାରିଆଡ଼େ ଧଳା କୁହୁଡ଼ିର ଆସ୍ତରଣ। ପ୍ରଦୂଷଣ ଆଜି ପୁଣି ଅତି ଖରାପ ସ୍ତରରେ। ଆଗାମୀ 6 ଦିନ ଲାଗି ପାଣିପାଗ ବିଭାଗର ସତର୍କତା। ପ୍ରବଳ ଥଣ୍ଡା ସହିତ ତୁଷାରପାତ ସମ୍ଭାବନା। ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ଲାଗି ପରାମର୍ଶ। ଅହମ୍ମଦାବାଦ ଟି20ରେ ଭାରତର ଦମଦାର ବିଜୟ। ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ କଲା ପରାସ୍ତ। ବରୁଣ ଚକ୍ରବର୍ତ୍ତୀଙ୍କୁ ସର୍ବାଧିକ 4ଟି ୱିକେଟ୍। 232 ରନ୍ର ଟାର୍ଗେଟ ଦେଇଥିଲା ମେନ୍ ଇନ୍ ବ୍ଲୁ। 2026 ବିଶ୍ୱକପ୍ ଲାଗି ଆଜି ହେବ ଭାରତୀୟ ଦଳ ଘୋଷଣା।